ଟ୍ରକ୍ ଅଟକାଇ 40 ଗୋରୁକୁ ଉଦ୍ଧାର କଲେ ଗ୍ରାମବାସୀ। ଟ୍ରକ୍ ଛାଡ଼ି ଡ୍ରାଇଭର ସହ ଫେରାର ମାରିଲା ଗୋ ମାଫିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ନୂଆପାଣି ଗାଁ ନିକଟରେ ଗୋରୁ ବୋଝେଇ ଟ୍ରକ୍କୁ ଅଟକ ରଖି 40 ଗୋରୁଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ତେବେ ଟ୍ରକ୍ ଛାଡ଼ି ଡ୍ରାଇଭର ସହ ଗୋ ମାଫିଆ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଯାଜପୁର ଅଞ୍ଚଳରୁ ଏକ ଗୋରୁ ବୋଝେଇ ଟ୍ରକ୍ 40ରୁ ଉର୍ଦ୍ଧ୍ୱ ଗୋରୁକୁ ନେଇ ତାଳଚେର ଅଞ୍ଚଳକୁ ଯାଉଥିବା ବେଳେ ନୂଆପାଣି ନିକଟରେ ଗ୍ରାମବାସୀମାନେ ଗାଡ଼ିକୁ ଅଟକାଇଥିଲେ ଏବଂ ଟ୍ରକ୍ରେ ଥିବା ଗୋରୁଗୁଡ଼ିକୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଗୋ ମାଫିଆ ଏବଂ ଡ୍ରାଇଭର ଟ୍ରକ୍ ଛାଡ଼ି ଚମ୍ପଟ ମାରିଥିଲେ। ତେବେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।